ଜୀବନର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆନନ୍ଦରେ କିପରି ରହିହେବ? ସମସ୍ତେ ଖୁସିରେ ରହିବାକୁ ଉପଦେଶ ଦିଅନ୍ତି, କିନ୍ତୁ ସେହି ଖୁସିର ରାସ୍ତା କେହି ଦେଖାନ୍ତି ନାହିଁ। କେବଳ ଓଠରେ ଫୁଟିଥିବା ହସ କ'ଣ ଖୁସିର ପ୍ରମାଣ ଅଟେ? ନା, ପ୍ରକୃତ ଶାନ୍ତି ତାହା ଯାହା ଅନ୍ତର ଆତ୍ମାରୁ ବିନା କୌଣସି କାରଣ, ବିନା କୌଣସି ସର୍ତ୍ତରେ ଏକ ଲହରୀ ପଡ଼ି ଉଠେ। କ'ଣ କେବେ ଏକାନ୍ତରେ ବସି ନିଜ ମନ ସହିତ କଥା ହୋଇଛନ୍ତି କି? ତାକୁ ପଚାରିଛନ୍ତି କି, ତୋର ଏହି ବ୍ୟାକୁଳତାର କାରଣ କ'ଣ? ତୋ ଭିତରେ ଏହି ଅଜଣା ଭୟ କାହିଁକି ରହିଛି? ଯେତେବେଳେ ତୋ ପାଖରେ ସବୁକିଛି ଅଛି, ତେବେ ଏହି ଅପୂର୍ଣ୍ଣତା କାହିଁକି? ଆମେ ନିଜ ଆଙ୍ଗୁଠି ଅନ୍ୟମାନଙ୍କ ଆଡ଼କୁ ଉଠାଉ, ପରିସ୍ଥିତିକୁ, ଭାଗ୍ୟକୁ ଏବଂ ସମୟକୁ ଦୋଷ ଦେଉ। କିନ୍ତୁ କ'ଣ କେବେ ଆମେ ନିଜ ବିଚାରର ଦର୍ପଣରେ ଦେଖିଛେ? କାରଣ ଯେଉଁ ମୁହୂର୍ତ୍ତରେ ତୁମର ଚିନ୍ତାର ଦିଗ ବଦଳିଯିବ, ସେହି ମୁହୂର୍ତ୍ତରେ ତୁମର ସମଗ୍ର ସଂସାର ବଦଳିଯିବ। ଶ୍ରୀକୃଷ୍ଣଙ୍କ ସନ୍ଦେଶ ହେଉଛି, ମନର ଶୁଦ୍ଧିକରଣ କୌଣସି ଗୋଟିଏ ଦିନର ସାଧନା ନୁହେଁ। ଏହା ପ୍ରତ୍ୟେକ ଦିନର ଏକ ମହାସଂଗ୍ରାମ ଅଟେ। ପ୍ରତ୍ୟେକ ସକାଳେ ତୁମେ ନିଜ ଭିତରର ଭୟ, ଆଳସ୍ୟ ଏବଂ ନକାରାତ୍ମକତା ଉପରେ ବିଜୟ ପାଅ, ନଚେତ୍ ତାଙ୍କଠାରୁ ପରାଜିତ ହୋଇଯାଅ। ପ୍ରଶ୍ନ ଉଠୁଛି, ଭଲ ବିଚାର ଆସେ କେଉଁଠୁ? କ'ଣ ଏହା ବଜାରରେ ମିଳେ? କ'ଣ କୌଣସି ବହି ଖୋଲିଦେଲେ ମନ ଶାନ୍ତ ହୋଇଯାଏ? କ'ଣ ଅନ୍ୟମାନଙ୍କ କଥା ଶୁଣି ମନରେ ଆପେ ଆପେ ଭଲ ଗୁଣ ଆସିଯାଏ? ନା, ବିଚାର ବୁଣାଯାଏ ନାହିଁ, ବିଚାରକୁ ବଞ୍ଚିବାକୁ ପଡ଼େ। ଯେପରି ତୁମେ ନିଜ ଜୀବନକୁ ସଜାଡ଼ିବ, ସେହିପରି ମନରେ ବିଚାର ମଧ୍ୟ ସୁନ୍ଦର ହୋଇଯିବ। ସକାଳୁ ଶୀଘ୍ର ଉଠିବା, ଶାନ୍ତରେ ବସି ନିଜ ସହିତ କଥା ହେବା ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା, ଏସବୁ ତୁମ ଭିତରେ ସୁନ୍ଦର ବିଚାରକୁ ଜନ୍ମ ଦିଏ। କୃଷ୍ଣ କହନ୍ତି, ଆଶା ସେହି କାଚ ମହଲ ପରି, ଯାହାକୁ ଆମେ ବଡ଼ ଯତ୍ନରେ ସଜାଇଥାଉ ଏବଂ ସବୁଠୁ ଅଧିକ କଷ୍ଟ ସେତେବେଳେ ହୁଏ ଯେତେବେଳେ କେହି ନିଜର ଲୋକ ପଥର ମାରି ତାକୁ ଭାଙ୍ଗିଦିଏ। ଏବଂ ଦୁଃଖର କଥା, ଆମେ ବାରମ୍ବାର ସେହି ଦ୍ୱାରରେ ଆଶାର ହାତ ବଢ଼ାଉ, ଯେଉଁଠୁ ଆମକୁ ସବୁବେଳେ ନିରାଶା ହିଁ ମିଳିଛି। କିନ୍ତୁ ଏବେ ସମୟ ଅଟକିବାର ନୁହେଁ, ବରଂ ଶିଖିବାର ଅଛି। ପ୍ରତ୍ୟେକ ଲୋକର କଥାରେ ସତ୍ୟ ଖୋଜ ନାହିଁ, ଦୃଷ୍ଟି ସମସ୍ତଙ୍କ ଉପରେ ରଖ, କିନ୍ତୁ ବିଶ୍ୱାସ କେବଳ ନିଜ ଉପରେ କର। କାରଣ ଏହି ସଂସାରର ଭିଡ଼ରେ ଯେଉଁଦିନ ତୁମେ ନିଜ ଆଖିରେ ଆଖି ମିଶାଇ ଦେଖିବା ଶିଖିଯିବ, ସେହିଦିନ ତୁମେ ଅଜେୟ ହୋଇଯିବ। ଲୋକମାନେ କହନ୍ତି, ଏ ଦୁନିଆ ସ୍ୱାର୍ଥପର, କିନ୍ତୁ କେହି ଏହା ସ୍ୱୀକାର କରନ୍ତି ନାହିଁ ଯେ ମୁଁ ବି ସ୍ୱାର୍ଥପର ଅଟେ। ଆମେ ଅନ୍ୟମାନଙ୍କ ଉପରକୁ ଆଙ୍ଗୁଠି ଉଠାଉ, ଏହା ଭୁଲିଯାଉ ଯେ ତିନୋଟି ଆଙ୍ଗୁଠି ଆମ ନିଜ ଆଡ଼କୁ ଇସାରା କରୁଛି। ଅଭିଯୋଗ କରିବା ସହଜ, କିନ୍ତୁ ନିଜ ଭୁଲକୁ ସ୍ୱୀକାର କରିବା ଅତ୍ୟନ୍ତ କଠିନ ଏବଂ ସେହିଠାରୁ ହିଁ ପ୍ରକୃତ ପରିବର୍ତ୍ତନର ଆରମ୍ଭ ହୁଏ। ଜଣେ ଜିଜ୍ଞାସୁ ଭଗବାନଙ୍କୁ ପଚାରିଲେ, ଆପଣଙ୍କ ଓ ଆମ ପ୍ରେମରେ କ'ଣ ପାର୍ଥକ୍ୟ? ଏହି ଗଭୀର ରହସ୍ୟକୁ ବୁଝିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ଜ୍ଞାନଭରା କାହାଣୀ ଏବଂ ଉପଦେଶକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଏହି ପ୍ରୟାସ ଆପଣଙ୍କ ହୃଦୟକୁ ସ୍ପର୍ଶ କରେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଅବଶ୍ୟ ଲେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ଗୀତିକା ଭଏସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଅବଶ୍ୟ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଆଧ୍ୟାତ୍ମିକ ପ୍ରେରଣା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସେହି ଜିଜ୍ଞାସୁଙ୍କ ପ୍ରଶ୍ନରେ ଭଗବାନ ମୃଦୁ ହସି କହିଲେ, ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀମାନେ ମୋର ପ୍ରେମ ଏବଂ ସୁନାର ପଞ୍ଜୁରୀରେ ବନ୍ଦୀ ଥିବା ପକ୍ଷୀମାନେ ତୁମର ମୋହ ଅଟନ୍ତି। ପ୍ରେମ ଯେତେବେଳେ ସ୍ୱାର୍ଥର ସୂତାରେ ବାନ୍ଧି ହୋଇଯାଏ, ସେତେବେଳେ ତାହା କାରାଗାର ପାଲଟିଯାଏ ଏବଂ ଯେତେବେଳେ ସେହି ପ୍ରେମ ସମର୍ପଣରେ ଲୀନ ହୋଇଯାଏ, ସେତେବେଳେ ତାହା ଅନନ୍ତ ଆକାଶ ପାଲଟିଯାଏ। ସମ୍ପର୍କର ଗଭୀରତାକୁ ବୁଝିବାକୁ ହେଲେ ଦେଖ ଯେ ତୁମେ କେତେଥର କ୍ଷମା ଏବଂ ଧନ୍ୟବାଦ କହିବାର ସାହସ ରଖିଛ। କାରଣ ସତ୍ୟ ସମ୍ପର୍କ ସେହିଠାରେ ହିଁ ତିଷ୍ଠି ରହେ, ଯେଉଁଠି ଅହଙ୍କାର ନୁହେଁ, ବରଂ ଅନୁଭବର ବାସ ଥାଏ। ନିଜକୁ ଏପରି ଭାବରେ ସଜାଅ ଯେ ଲୋକମାନେ ତୁମର ଆଗମନକୁ ଅପେକ୍ଷା କରନ୍ତୁ, ତୁମର ପ୍ରସ୍ଥାନକୁ ନୁହେଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯିଏ ସତ୍ୟ ପଥରେ ଚାଲେ, ତାର କଥା ସଂସାରକୁ କଣ୍ଟା ପରି ଲାଗେ। କାରଣ ସତ୍ୟ ସୁବିଧାଜନକ ନୁହେଁ, କିନ୍ତୁ ଆବଶ୍ୟକ ଅଟେ। ଯେତେବେଳେ ତୁମର ଉଦ୍ଦେଶ୍ୟ ପବିତ୍ର ଥାଏ, ସେତେବେଳେ ତୁମ ଉପରେ ରାଗୁଥିବା ଲୋକ ମଧ୍ୟ ଅନେକ ଥାଆନ୍ତି। କିନ୍ତୁ ଭୟ କର ନାହିଁ, କାରଣ ସତ୍ୟର ରାସ୍ତାରେ ସାଥୀ କମ୍ ଥିଲେ ମଧ୍ୟ ଲକ୍ଷ୍ୟ ବହୁତ ମହାନ ଥାଏ। କେବେ କାହା ସାମ୍ନାରେ ଏହି ଆଶାରେ ନଇଁଯାଅ ନାହିଁ ଯେ ସେ ତୁମକୁ ଗ୍ରହଣ କରିବ, କାରଣ ପ୍ରେମ ଓ ସମ୍ମାନ ଭିକରେ ମିଳେ ନାହିଁ, ସେଗୁଡ଼ିକ ସ୍ୱାଭିମାନର ମାଟିରେ ବଢ଼ିଥାଏ। ଯଦି କାହାକୁ ତୁମର ସାଥ ବୋଝ ପରି ଲାଗେ, ତେବେ ତାକୁ ମୁକ୍ତ କରିଦିଅ, କାରଣ କାହା ଉପରେ ବୋଝ ହେବା ଅପେକ୍ଷା ଏକ ସୁନ୍ଦର ସ୍ମୃତି ହୋଇ ରହିବା ଭଲ। ଶକ୍ତିଶାଳୀ ହୁଅ, କିନ୍ତୁ ତୁମର ଶକ୍ତିରେ ଅହଙ୍କାରର ଗନ୍ଧ ନଥାଉ। ଦୟାକୁ ନିଜର ଆଭୂଷଣ କର, କିନ୍ତୁ କେହି ତାକୁ ତୁମର ଦୁର୍ବଳତା ନ ଭାବୁ। ବିନମ୍ର ରୁହ, କିନ୍ତୁ ଭୀରୁ ନୁହେଁ। ନିଜ ଉପରେ ଗର୍ବ କର, କିନ୍ତୁ ଅଭିମାନର ବିଷ ପାଳନ କର ନାହିଁ। ନିଜ କାହାଣୀ ସମସ୍ତଙ୍କୁ ଶୁଣାଅ ନାହିଁ, କାରଣ ଏହା ସ୍ୱାର୍ଥପରତାର ଯୁଗ। ଲୋକମାନେ ତୁମ ବହିର ପୃଷ୍ଠା ଓଲଟାଇ ତୁମକୁ ସେହିଠାରେ ଅଳିଆରେ ଫିଙ୍ଗିଦେବେ। ଯେପରି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଏକ ଛୋଟ ଚାବିରେ ଚାଲେ ଏବଂ କୋଟି କୋଟି ଟଙ୍କାର ମହଲ ଏକ ଛୋଟ ତାଲା ଉପରେ ନିର୍ଭର କରେ, ଠିକ୍ ସେହିପରି ତୁମର ବ୍ୟକ୍ତିତ୍ୱର ବିଶାଳ ଅଟ୍ଟାଳିକା ତୁମର ଚିନ୍ତାଧାରା ଓ ସ୍ୱଭାବର ମୂଳଦୁଆ ଉପରେ ତିଷ୍ଠି ରହିଛି। କୃଷ୍ଣ କହନ୍ତି, କ'ଣ କେବେ ଭାବିଛ ଯେ ଗଙ୍ଗାପୁତ୍ର ଭୀଷ୍ମ, ଯାହାଙ୍କ ଜନ୍ମ ହିଁ ବରଦାନରେ ହୋଇଥିଲା, ସେ ମଧ୍ୟ ନିଜ କର୍ମର ବନ୍ଧନରୁ ବଞ୍ଚି ପାରିଲେ ନାହିଁ। ତେବେ ଆମେ ଓ ତୁମେ କେଉଁ ଭ୍ରମରେ ବଞ୍ଚୁଛେ ଯେ ନଦୀରେ ଗୋଟିଏ ବୁଡ଼ ଆମ ପାପକୁ ଧୋଇଦେବ? ପାପ କର୍ମର ଅଗ୍ନିରେ ଜଳିଯାଏ, ପାଣିର ଧାରାରେ ନୁହେଁ, ଏବଂ ପୁଣ୍ୟ ଦେଖାଇ ହେବାରେ ନୁହେଁ, ପବିତ୍ର ବିଚାରକୁ ଅଙ୍କୁରିତ ହୁଏ। ପ୍ରାର୍ଥନା କର, କିନ୍ତୁ କେବଳ ଶବ୍ଦରେ ନୁହେଁ, ଭାବରେ। ପ୍ରାର୍ଥନାରେ ତୁମେ ଈଶ୍ୱରଙ୍କ ସହ କଥା ହୁଅ ଏବଂ ଧ୍ୟାନରେ ଈଶ୍ୱର ତୁମ ସହ। କିନ୍ତୁ ଆମେ ତ ବଡ଼ ବଡ଼ ମୋବାଇଲ ସ୍କ୍ରିନରେ ନିଜ ଛୋଟ ମନ ସହିତ ହଜିଯାଇଛେ। ଦେଖାଇ ହେବାର ଜୀବନ ବଞ୍ଚି ବଞ୍ଚି ଆମେ ଆକାଶ ଠାରୁ ବି ଉଚ୍ଚ ସ୍ୱପ୍ନ ଦେଖିଛେ, କିନ୍ତୁ ଆମ ଆତ୍ମା ଋଣର ବୋଝ ତଳେ ଦବି ରହିଛି। କ'ଣ ଆମେ ସତରେ ଜୀବନ ବଞ୍ଚୁଛେ ନା କେବଳ ନିଶ୍ୱାସ ନେଉଛେ? ଏବେ ପ୍ରଶ୍ନ କେବଳ ଏହା ନୁହେଁ ଯେ ଖୁସି କିପରି ରହିବା, ବରଂ ଏହା ଯେ ଆମେ କେବେ ପର୍ଯ୍ୟନ୍ତ ନିଜ ସହ ନ ମିଶି ଏହିପରି ବଞ୍ଚିବା? କେବେ ପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କ ଠାରୁ ଆଶା ରଖିବା, ଯେତେବେଳେ କି ଆମେ ନିଜକୁ କେବେ ପଚାରି ନାହୁଁ ଯେ ତୁ ସତରେ ଖୁସି ଅଛୁ? ଏବଂ ଏହି ପ୍ରଶ୍ନ ଅଧୁରା, ଉତ୍ତର ମଧ୍ୟ ଅଧୁରା, କେବଳ ଏକ ଆରମ୍ଭର ଅପେକ୍ଷା ଅଛି। କାରଣ ମନର ଗଭୀରତାରେ ଯେଉଁ ନୀରବତା ରହିଛି, ତାହା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଯେଉଁ ମଣିଷ ନିନ୍ଦାର ଅଗ୍ନିରେ ତପ୍ତ ହୋଇ ବାହାରେ, ସେ ପାଉଁଶ ନୁହେଁ, ବରଂ ସୁନା ହୋଇଯାଏ। କିନ୍ତୁ ଏହି ସତ୍ୟ ସେତେବେଳେ ବୁଝାପଡ଼େ, ଯେତେବେଳେ ଜୀବନ ନିଜେ ଅଗ୍ନି ହୋଇ ଆମ ସାମ୍ନାରେ ଠିଆ ହୁଏ ଏବଂ ଆମ ପାଖରେ ସେହି ରାସ୍ତାରେ ଯିବା ଛଡ଼ା ଆଉ କୌଣସି ବିକଳ୍ପ ନଥାଏ। ମହାନ ହେବା ପାଇଁ ଆରମ୍ଭ କରିବାକୁ ପଡ଼େ, ମହାନତା ଆରମ୍ଭର ଅପେକ୍ଷା କରେ ନାହିଁ। ଯେଉଁ ଲୋକମାନେ ସଠିକ୍ ପରିସ୍ଥିତିକୁ ଅପେକ୍ଷା କରନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ଅପେକ୍ଷାରେ ହିଁ ବିତିଯାଏ। ନିଜ ଚିନ୍ତାଧାରାକୁ ବଦଳାଅ। ତିଆରି ହୋଇଥିବା ରାସ୍ତା ଖୋଜ ନାହିଁ, ବରଂ ଯେଉଁ ରାସ୍ତାରେ ଚାଲୁଛ ତାକୁ ନିଜ ଚିନ୍ତାଧାରାର ଆଲୋକରେ ଆଲୋକିତ କର। ବିତି ଯାଇଥିବା କାଲି କେବଳ ସ୍ମୃତିର ସଂଗ୍ରହ ଏବଂ ଆସୁଥିବା କାଲି ତୁମର ଆଜିର ନିଷ୍ପତ୍ତିର ପରିଣାମ ଅଟେ। ଏହି ଚିନ୍ତା କର ନାହିଁ ଯେ ମୋତେ କୌଣସି ଭଲ ରାସ୍ତା ମିଳିବ, ବରଂ ଏହି ବିଶ୍ୱାସ ରଖ ଯେ ମୁଁ ଯେଉଁଠି ପାଦ ରଖିବି, ସେହି ରାସ୍ତା ଉତ୍ତମ ହୋଇଯିବ। ସମସ୍ୟା ବିନା ନିମନ୍ତ୍ରଣରେ ଆସେ, କିନ୍ତୁ ସେଗୁଡ଼ିକ ଅନାବଶ୍ୟକ ଅତିଥି ନୁହନ୍ତି। ପ୍ରତ୍ୟେକ ଆହ୍ୱାନ, ପ୍ରତ୍ୟେକ ବାଧା, ପ୍ରତ୍ୟେକ ପରାଜୟ ତୁମକୁ ଏକ ନୂଆ ପାଠ ପଢ଼ାଇବାକୁ ଆସେ, ଏକ ସଂକେତ ହୋଇ। ଏହା କେବଳ ଦୃଷ୍ଟିକୋଣର ପାର୍ଥକ୍ୟ ଅଟେ। କେହି ବିପଦରେ ସୁଯୋଗ ଖୋଜେ ଏବଂ କେହି ସୁଯୋଗରେ ବିପଦକୁ ଖୋଜେ। ତୁମର ଚିନ୍ତାଧାରା ହିଁ ତୁମର ଭାଗ୍ୟର ନିର୍ମାଣ କରେ। କିଛି ଜିନିଷ ମାଗିବାକୁ ପଡ଼େ ନାହିଁ, କେବଳ ସେମାନଙ୍କ ପାଖକୁ ଯିବାକୁ ପଡ଼େ। ଯେପରି ଅଗ୍ନିରୁ ଉଷ୍ମତା, ଜଳରୁ ଶୀତଳତା ଏବଂ ଫୁଲରୁ ସୁଗନ୍ଧ। କେବଳ ନିକଟକୁ ଯାଅ ଏବଂ ନିଜକୁ ସମର୍ପିତ କର। ଠିକ୍ ସେହିପରି ଈଶ୍ୱରଙ୍କ ପାଖକୁ ଯାଅ, ତାଙ୍କ ସହିତ ଏକ ଗଭୀର ସମ୍ପର୍କ ସ୍ଥାପନ କର।
ତାପରେ ତୁମକୁ କିଛି ମାଗିବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଧୋକା କେବଳ ଦିଆଯାଏ ନାହିଁ, ଅନେକ ସମୟରେ ଜଣାଇ ଦିଆଯାଏ। ଏବଂ ସବୁଠାରୁ ବଡ଼ ଛଳନା ସେତେବେଳେ ହୁଏ, ଯେତେବେଳେ କେହି ନିଜର ବୋଲି ଅଭିନୟ କରେ। ବିନା ଚିନ୍ତାରେ ଦିଆଯାଇଥିବା ବଚନ ଏବଂ ବିନା ଦେଖି ଛଡ଼ାଯାଇଥିବା ବାଣ ଦୁଇଟି ଯାକ ଅଭିଶାପ ହୋଇ ଫେରିଆସେ। ଏବଂ ମନେ ରଖନ୍ତୁ, ଯଦି ଆଜି କ୍ଷତ ହୋଇଛି, ତେବେ କାଲି ଲାଭ ମଧ୍ୟ ନିଶ୍ଚୟ ହେବ। ଯଦି ଆଜି କେହି ଛଳନା କରିଛି, ତେବେ କାଲି ତାର ହିସାବ ମଧ୍ୟ ନିଶ୍ଚୟ ହେବ। ଶ୍ରୀକୃଷ୍ଣ କହନ୍ତି, ଯେଉଁମାନଙ୍କ ସହିତ ଆମେ ଯୁଦ୍ଧ କରିପାରିବା, ସେମାନେ ଆମର ଶତ୍ରୁ ନୁହନ୍ତି। ପ୍ରକୃତ ସଂଗ୍ରାମ ତ ସେମାନଙ୍କ ସହିତ ହୁଏ, ଯେଉଁମାନେ ମୁହଁରେ ହସ ରଖି ଛଳନା କରନ୍ତି। ଜୀବନରେ ପ୍ରେମ ଓ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅ ନାହିଁ, କାରଣ ଭାଙ୍ଗି ଯାଇଥିବା ବିଶ୍ୱାସ ପୂର୍ବ ପରି କେବେ ଯୋଡ଼ି ହୁଏ ନାହିଁ ଏବଂ ଖଣ୍ଡିତ ହୋଇଥିବା ପ୍ରେମ ପୂର୍ବ ପରି କେବେ ମିଳେ ନାହିଁ। ଯେଉଁ ଲୋକମାନେ ଅନ୍ୟମାନଙ୍କ ଚିନ୍ତାରେ ନିଜ ରାତିର ନିଦ ହରାନ୍ତି, ପ୍ରାୟତଃ ସେମାନଙ୍କ ଚିନ୍ତା କରିବାକୁ କେହି ନଥାନ୍ତି। ଯିଏ ସତ୍ୟ ସମ୍ପର୍କକୁ ବଞ୍ଚିଛି, ସେ ହିଁ ତାର କଷ୍ଟରେ କାନ୍ଦେ। ସ୍ୱାର୍ଥର ସମ୍ପର୍କ ରଖୁଥିବା ଲୋକଙ୍କ ଆଖିରେ ନା ତ ଲଜ୍ଜା ଥାଏ, ନା ପାଣି। ଆଜିକାଲି ଲୋକମାନେ ବୁଝିବାର ଚେଷ୍ଟା କମ୍ ଏବଂ ବୁଝାଇବାର ଚେଷ୍ଟା ଅଧିକ କରନ୍ତି। ସେଥିପାଇଁ ତ ସମ୍ପର୍କ ସୁଧୁରିବା ପରିବର୍ତ୍ତେ ଆହୁରି ଜଟିଳ ହୋଇଯାଏ। ଯେ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କ ମଧ୍ୟରେ ତ୍ରୁଟି ଖୋଜୁଥିବ, ସେ ପର୍ଯ୍ୟନ୍ତ ତୁମେ ନିଜ ଜୀବନକୁ ସଠିକ୍ ଦିଗ ଦେଇପାରିବ ନାହିଁ। କାରଣ ଯିଏ ନିଜର ସୁଧାର କରିପାରେ ନାହିଁ, ସେ ଆଉ କାହାର ଭଲ କରିପାରିବ ନାହିଁ। ନିଜ ବିରୁଦ୍ଧରେ କୁହାଯାଇଥିବା କଥାକୁ ଚୁପ୍ ରହି ଶୁଣିବା ଶିଖ, କାରଣ ଉତ୍ତର ଦେବା ଅପେକ୍ଷା ସମୟକୁ ଉତ୍ତର ଦେବା ଅଧିକ ଶକ୍ତିଶାଳୀ। ଯେତେବେଳେ ସମୟ କୁହେ, ସେତେବେଳେ ବଡ଼ ବଡ଼ ଲୋକ ଚୁପ୍ ହୋଇଯାଆନ୍ତି। ଧୈର୍ଯ୍ୟ ଓ ସହନଶୀଳତା କୌଣସି ଦୁର୍ବଳତା ନୁହେଁ। ଏହା ହେଉଛି ସେହି ଅଦୃଶ୍ୟ ଶକ୍ତି, ଯାହା ତୁମକୁ ନଷ୍ଟ କରେ ନାହିଁ, ବରଂ ତୁମର ନିର୍ମାଣ କରେ। ଏବଂ ଏହି ଶକ୍ତି ସମସ୍ତଙ୍କ ମଧ୍ୟରେ ନଥାଏ। ଯେଉଁ ବସ୍ତୁ ଦୁର୍ଲଭ, ତାହା ହିଁ ସବୁଠାରୁ ମୂଲ୍ୟବାନ। ଏବଂ ଏହି ଭିଡ଼ ଭିତରେ ଯଦି ତୁମକୁ କେହି ତୁମର ସ୍ୱାସ୍ଥ୍ୟ ବିଷୟରେ ପଚାରୁଥିବା ମିଳିଯାଏ, ତେବେ ଭାବିନିଅ ତୁମକୁ କୌଣସି ରତ୍ନ ମିଳିଗଲା। ସମ୍ପତ୍ତି ଓ ପଦବୀ ପଚାରୁଥିବା ଲୋକ ତ ପ୍ରତି ଗଳିରେ ମିଳିଯିବେ, କିନ୍ତୁ ତୁମ ହୃଦୟର ଅବସ୍ଥା ଜାଣିବାକୁ ଚାହୁଁଥିବା ଲୋକ କେହି ଜଣେ ହିଁ ଥାଏ। ଗୁଜବ ପବନର ଝଲକ ପରି। ତୁମେ କବାଟ ବନ୍ଦ କର ବା ଝରକା, ତାହା କୌଣସି ନା କୌଣସି ଫାଙ୍କରେ ଘରେ ପଶିଯାଏ। କିନ୍ତୁ ସତ୍ୟ, ତାକୁ ତ ଖୋଜିବାକୁ ପଡ଼େ। ତା ପାଇଁ ତ ଅନ୍ଧକାରର ଗଭୀରତାକୁ ଯିବାକୁ ପଡ଼େ। ଆମ ପାଖରେ ଲକ୍ଷ ଲକ୍ଷ ଡିଗ୍ରୀ ଥିଲେ ମଧ୍ୟ ଯଦି ଆମେ କୌଣସି ନିଜ ଲୋକର କଷ୍ଟକୁ ପଢ଼ି ନ ପାରିଲେ, ତେବେ ବିଶ୍ୱାସ କର, ଆମେ ଅଶିକ୍ଷିତ ହିଁ ଅଟେ। ମଣିଷ ବି କେତେ ଅଦ୍ଭୁତ! ଯେତେବେଳେ ମାଗେ, ସେତେବେଳେ ହାତ ଯୋଡ଼ି ଭିକାରୀ ପାଲଟିଯାଏ ଏବଂ ଯେତେବେଳେ ଦିଏ, ସେତେବେଳେ ଅହଙ୍କାରରେ ଦାତା ପାଲଟିଯାଏ। ସେହି ଈଶ୍ୱରଙ୍କୁ ଭୋଗ ଲଗାଇ ତଳେ ନିଜ ନାମ ଲେଖାଇଥାଏ, କିନ୍ତୁ କିଏ ଜାଣେ ସେହି ଦାନ ପଛରେ କେତେ ସ୍ୱାର୍ଥ ଲୁଚି ରହିଥିଲା। ଯେଉଁ ସୁଖ ଅନ୍ୟକୁ ଦୁଃଖ ଦେଇ ମିଳେ, ତାହା ସୁଖ ନୁହେଁ, ଏକ ବୋଝ, ଯାହାର ଆୟୁଷ ବହୁତ କମ୍। ପାପ ଯେତେ ପରଦା ପଛରେ କରାଯାଉ, ତା ହିସାବ ଏହି ପୃଥିବୀରେ ହିଁ ହୁଏ। ସମୟ କିଛି ଭୁଲେ ନାହିଁ, ତାହା ପ୍ରତ୍ୟେକ କର୍ମର ହିସାବ ଚୁକ୍ତା କରେ। ଲୋକମାନେ ଏତେ ଚତୁରତା କେଉଁଠୁ ଆଣନ୍ତି? ସାଙ୍ଗରେ ବି ରୁହନ୍ତି ଆଉ ଈର୍ଷା ବି କରନ୍ତି, ସମ୍ପର୍କ ବି ନିଭାନ୍ତି ଆଉ ଶତ୍ରୁତା ବି ପାଳନ୍ତି। ମୁହଁରେ କିଛି ଆଉ ପଛରେ କିଛି। ଯେପରି ଏହି ଜୀବନ ଏକ ରଙ୍ଗମଞ୍ଚ ଏବଂ ପ୍ରତ୍ୟେକ ଜଣେ କୁଶଳୀ କଳାକାର, କିନ୍ତୁ ପ୍ରକୃତ ଚେହେରା କେଉଁଠି ହଜିଯାଇଛି। କୃଷ୍ଣ କହନ୍ତି, କେବେ ଭୁଲିଯାଅ ନାହିଁ ଯେ ସମୟ ଓ ପରିସ୍ଥିତି କାହାର ନିଜର ନୁହେଁ। ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ତୁମଠାରୁ ଅଧିକ ଶକ୍ତିଶାଳୀ ଅଟେ। ଯିଏ ଆଜି ତଳେ ଅଛି, ସେ କାଲି ଶିଖରରେ ହେବ ଏବଂ ଯିଏ ଆଜି ଉଚ୍ଚତାରେ ଗର୍ବ କରୁଛି, ସେ କାଲି ଭୂମିକୁ ସ୍ପର୍ଶ କରିବ। ଜୀବନରେ କେବଳ ଦୁଇ ଜଣ ହିଁ ସତ୍ୟ ସାଥୀ, ଜଣେ ତୁମର କର୍ମ ଏବଂ ଅନ୍ୟ ଜଣକ ପରମାତ୍ମା। ବାକି ସବୁ ଏହିଠାରେ ରହିଯିବ, ଏହିଠାରେ ବିଚ୍ଛିନ୍ନ ହୋଇଯିବ। ଯିଏ ତୁମର କେବେ ନଥିଲା, ତା ଉପରେ କେବେ ନିଜର ଅଧିକାର ଜଣାଅ ନାହିଁ ଏବଂ ଯିଏ ତୁମକୁ କେବେ ବୁଝିପାରିଲା ନାହିଁ, ତାକୁ କେବେ ନିଜର ଦୁଃଖ କୁହ ନାହିଁ। କାରଣ ଯେପର୍ଯ୍ୟନ୍ତ ମନରେ କପଟ ଅଛି ଏବଂ ହୃଦୟରେ ପାପ, ସେ ପର୍ଯ୍ୟନ୍ତ ସମସ୍ତ ଜପ ତପ ବ୍ୟର୍ଥ ଅଟେ। ଅନ୍ୟାୟରେ ଚୁପ୍ ରହୁଥିବା ବ୍ୟକ୍ତି ଇତିହାସରେ ସର୍ବଦା ପଶ୍ଚାତାପ କରେ। ଧୃତରାଷ୍ଟ୍ର ମଧ୍ୟ କିଛି କହିନଥିଲେ, କିନ୍ତୁ ଶେଷରେ ସେ ନିଜର 100 ପୁତ୍ରଙ୍କୁ ହରାଇଥିଲେ। ପିଆଜକୁ ଯେତେ ପ୍ରେମରେ କାଟ, ଲୁହ ତ ଆସେ। କିଛି ଜିନିଷ କେବେ ବଦଳେ ନାହିଁ, କେବଳ ସେମାନଙ୍କର ଚେହେରା ନୂଆ ହୋଇଯାଏ। ଜୀବନର ଖେଳ ମିଠାରୁ ଆରମ୍ଭ ହୁଏ ଏବଂ କ୍ଷୀରିରେ ଯାଇ ଶେଷ ହୁଏ। ଜନ୍ମରେ ମିଠା ବଣ୍ଟାଯାଏ ଏବଂ ମୃତ୍ୟୁ ପରେ ସେହି କ୍ଷୀରି ବଣ୍ଟାଯାଏ। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ମଣିଷ ଏହି ଦୁଇଟି ଯାକ ଅବସରରେ ଏହି ଜିନିଷ ଗୁଡ଼ିକର ସ୍ୱାଦ ନେଇପାରେ ନାହିଁ। ଜୀବନରେ ପ୍ରକୃତ ବଳବାନ ସେହି, ଯିଏ ସବୁକିଛି ସହି ମଧ୍ୟ ହସିପାରେ, ଯିଏ ଭାଙ୍ଗିଯାଇ ମଧ୍ୟ ନିଜକୁ ଯୋଡ଼ିପାରେ, ଯିଏ ହାରିଯାଇ ମଧ୍ୟ ଆଶା ଛାଡ଼େ ନାହିଁ। ସେ ନିଜ ସ୍ୱରରେ ନୁହେଁ, ନିଜ ଆତ୍ମାର ଗଭୀରତାରେ ଶକ୍ତିଶାଳୀ ଅଟେ। ଦୟାଳୁ ହେବାର ଅର୍ଥ ଏହା ନୁହେଁ ଯେ କେହି ତୁମକୁ ଦୁର୍ବଳ ଭାବିବ, ବରଂ ଏହା ଦର୍ଶାଏ ଯେ ତୁମେ ସେହି ଉଚ୍ଚତାରେ ପହଞ୍ଚିଛ ଯେଉଁଠି କାହାର ଖରାପ ଗୁଣ ମଧ୍ୟ ତୁମକୁ ତଳକୁ ଖସାଇ ପାରିବ ନାହିଁ। ଯେତେବେଳେ ମଣିଷ ଭିତରେ ସହନଶୀଳତାର ଗୁଣ ଥାଏ, ସେତେବେଳେ ସେ ଅପମାନକୁ ମଧ୍ୟ ସମ୍ମାନ ଭଳି ଗ୍ରହଣ କରେ। ବିନମ୍ରତାର ଅର୍ଥ ଏହା ନୁହେଁ ଯେ ତୁମେ ଭୀରୁ ଅଟ। ବିନମ୍ର ସେହି ଯିଏ ଝଡ଼ ତୋଫାନ ମଧ୍ୟରେ ଶାନ୍ତ ଭାବରେ ଠିଆ ହୋଇପାରେ।
ଏବଂ ଗର୍ବ ସେହି ବ୍ୟକ୍ତିକୁ ଶୋଭା ଦିଏ, ଯିଏ ଅନ୍ୟମାନଙ୍କ ରାସ୍ତାରୁ କଣ୍ଟା ବାଛି ସେମାନଙ୍କ ପାଇଁ ରାସ୍ତା ସହଜ କରିଛି, ସେହି ବ୍ୟକ୍ତିକୁ ନୁହେଁ ଯିଏ କେବଳ ନିଜ ଭାଗ୍ୟରେ ଗର୍ବ କରେ। ଏହି ସଂସାରରେ ପ୍ରତ୍ୟେକ ଜିନିଷ ତର୍କରେ ସିଦ୍ଧ ହୁଏ ନାହିଁ। ଅନେକ ସମୟରେ ଚୁପ୍ ରହିବା ମଧ୍ୟ ଏକ ପ୍ରକାରର ବୀରତ୍ୱ। ଯେତେବେଳେ ସାମ୍ନାରେ ଥିବା ବ୍ୟକ୍ତି ତୁମ କଥା ଶୁଣିବାକୁ ପ୍ରସ୍ତୁତ ନଥାଏ, ସେତେବେଳେ ନିଜ ଶକ୍ତିକୁ ବାଦ ବିବାଦରେ ନଷ୍ଟ କରିବା ପରିବର୍ତ୍ତେ ନିର୍ମାଣରେ ଲଗାଅ। କାରଣ ଯେତେବେଳେ ତୁମର କର୍ମ କୁହେ, ସେତେବେଳେ ଶବ୍ଦକୁ ଚୁପ୍ ରହିବାକୁ ପଡ଼େ। ଯେଉଁ ଲୋକମାନେ ଖରାପ ସମୟରେ ତୁମକୁ ଆଇନା ଦେଖାନ୍ତି, ସେମାନେ ତୁମର ନିଜର ନୁହନ୍ତି। ଯେଉଁମାନେ ତୁମ ସହିତ ଚାଲି ମଧ୍ୟ ନିରନ୍ତର ତୁମର ସମାଲୋଚନା କରନ୍ତି, ସେମାନେ ସହଯାତ୍ରୀ ନୁହନ୍ତି, ରାସ୍ତାର କଣ୍ଟା ଅଟନ୍ତି। ଜୀବନର ସବୁଠାରୁ ବଡ଼ ଶିକ୍ଷା ହେଉଛି, ସମସ୍ତ ସମ୍ପର୍କ ସତ୍ୟ ନୁହେଁ ଏବଂ ପ୍ରତ୍ୟେକ ହସ ପଛରେ କୌଣସି ଭାବନା ନଥାଏ। କାହାର କଷ୍ଟରେ ହସିବା ସବୁଠାରୁ ଶସ୍ତା ମାନବିକତା ଏବଂ କାହାର ନୀରବତାରେ ଲୁଚିଥିବା ଦୁଃଖକୁ ଚିହ୍ନିବା ସବୁଠାରୁ ଗଭୀର ବୁଝାମଣା ଅଟେ। ଦେଖାଇ ହେବା ଏହି ଯୁଗର ସବୁଠାରୁ ବଡ଼ ମହାମାରୀ ଅଟେ। ଏଠାରେ ମଣିଷର ମୂଲ୍ୟ ତାର ପଦବୀରୁ ଆକଳନ କରାଯାଏ, ତାର ସମ୍ବେଦନାରୁ ନୁହେଁ। ଲୋକମାନେ ମଣିଷ କମ୍ ଏବଂ ମୁଖା ଅଧିକ ପିନ୍ଧନ୍ତି। ଯେଉଁମାନେ ନିଜ କଥାରେ ମହୁ ମିଶାଇ ରଖନ୍ତି, ଆବଶ୍ୟକ ନୁହେଁ ଯେ ସେମାନଙ୍କ ହୃଦୟ ମଧ୍ୟ ମିଠା ହେବ। ଅନେକ ସମୟରେ ସବୁଠାରୁ ଘାତକ ବିଷ ସବୁଠାରୁ ମଧୁର ଶବ୍ଦରେ ହିଁ ପରସାଯାଏ। ସମ୍ପର୍କ ସେଗୁଡ଼ିକ ନୁହେଁ ଯାହା ଦେଖାଯାଏ, ସମ୍ପର୍କ ସେଗୁଡ଼ିକ ଯାହା ନିଭାଯାଏ। ଏବଂ ନିଭାଇବା ସେତେବେଳେ ସମ୍ପର୍କ ହୁଏ, ଯେତେବେଳେ ତୁମେ ନିଜ ଅହଙ୍କାରକୁ ଏକ ପଟକୁ ରଖି ଅନ୍ୟ କାହା ପାଇଁ ନିଜକୁ ନୁଆଇଁ ପାରିବ। କିନ୍ତୁ ଆଜିକାଲି ଲୋକମାନେ ସମ୍ପର୍କରେ ବିଶ୍ୱସ୍ତତା ନୁହେଁ, ବରଂ ସୁବିଧା ଖୋଜନ୍ତି। ନିଜ ଦୁଃଖକୁ ସମସ୍ତଙ୍କ ସହିତ ବାଣ୍ଟନ୍ତୁ ନାହିଁ, କାରଣ ଏହି ଦୁନିଆରେ ତାମସା ଦେଖୁଥିବା ଲୋକଙ୍କ ସଂଖ୍ୟା ଅଧିକ ଏବଂ ମଲମ ଲଗାଉଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ସମୟ ନିଜେ ଉତ୍ତର ଦେବ, କେବଳ ତୁମକୁ ନିଜ ଉପରେ ଅତୁଟ ବିଶ୍ୱାସ ରଖିବାକୁ ପଡ଼ିବ। ଯେଉଁଦିନ ତୁମେ ନିଜ ସ୍ୱର ହୋଇଯିବ, ସେହିଦିନ ଏହି ଦୁନିଆ ନିଜେ ଚୁପ୍ ହୋଇଯିବ। ଜୀବନର ପ୍ରତ୍ୟେକ ଦିନ ଏକ ନୂଆ ପରୀକ୍ଷା। କିଛି ଲୋକ ତୁମ ସାଥ ଦେବେ, କିଛି ତୁମକୁ ଛାଡ଼ିଦେବେ, କିନ୍ତୁ ତୁମକୁ ନିରନ୍ତର ଚାଲିବାକୁ ପଡ଼ିବ। କାରଣ ଯେଉଁମାନେ ତୁମର ପ୍ରକୃତ ନିଜର, ସେମାନେ ତୁମକୁ ବଦଳୁଥିବା ପରିସ୍ଥିତିରେ ମଧ୍ୟ ବୁଝିବେ ଏବଂ ଯେଉଁମାନେ ପର ଅଟନ୍ତି, ସେମାନେ ତୁମକୁ ସର୍ବଦା ସନ୍ଦେହର ଦୃଷ୍ଟିରେ ହିଁ ଦେଖିବେ। ପ୍ରତ୍ୟେକ ତୋଫାନ କେବଳ ବିନାଶ କରିବାକୁ ଆସେ ନାହିଁ, କିଛି ତୋଫାନ ତୁମ ରାସ୍ତାକୁ ସଫା କରିବାକୁ ମଧ୍ୟ ଆସେ। ଏବଂ ଯେତେବେଳେ ରାସ୍ତା ସଫା ହୁଏ, ସେତେବେଳେ ହିଁ ଲକ୍ଷ୍ୟ ସ୍ପଷ୍ଟ ଦେଖାଯାଏ। ଶ୍ରୀକୃଷ୍ଣ କହନ୍ତି, ଯିଏ କ୍ରୋଧରେ ତୁମକୁ ଛାଡ଼ିଦିଏ, ସେ ବୋଧହୁଏ ଫେରି ଆସିପାରେ, କିନ୍ତୁ ଯିଏ ହସି ହସି ତୁମକୁ ଛାଡ଼ିଦିଏ, ସେ କେବେ ବି ଫେରି ଆସେ ନାହିଁ। ଭାବନାରେ ଭାସିଯାଏ ନିଜ ଦୁର୍ବଳତାକୁ ପ୍ରକାଶ କରିଦେବା ସବୁଠାରୁ ବଡ଼ ମୂର୍ଖାମି ଅଟେ। କଷ୍ଟ ସେତେବେଳେ ହୁଏ ଯେତେବେଳେ ହୃଦୟରେ କହିବାକୁ ବହୁତ କିଛି ଥାଏ, କିନ୍ତୁ ଜିଭ ଚୁପ୍ ଥାଏ ଏବଂ ବୁଝିବାକୁ କେହି ନଥାନ୍ତି। ଦୁଃଖ ତ ସମସ୍ତଙ୍କ ଜୀବନରେ ଥାଏ, ପାର୍ଥକ୍ୟ କେବଳ ଏତିକି ଯେ କେହି କାନ୍ଦି କହିଦିଏ ଏବଂ କେହି ହସି ଲୁଚାଇ ଦିଏ। ଯେପରି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେହିପରି ମଣିଷର ମଧ୍ୟ ଦୁଇଟି ପାର୍ଶ୍ୱ ଥାଏ, ଭିତରୁ କିଛି ଆଉ ବାହାରୁ ଆଉ କିଛି। ସମ୍ପର୍କ ଯାହା ବି ହେଉ, ହୀରା ପରି ହେବା ଉଚିତ। ଦେଖିବାକୁ ଛୋଟ, କିନ୍ତୁ ମୂଲ୍ୟବାନ ଓ ଅମୂଲ୍ୟ। ସମ୍ପର୍କ ନିଭାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ନିଜ ଖୁସିକୁ ଛାଡ଼ିବାକୁ ପଡ଼େ ଅନ୍ୟ କାହାର ଖୁସି ପାଇଁ। ଯେତେବେଳେ ଅଭିମାନ କୌଣସି ନିଜ ଲୋକ ସହିତ ହୁଏ, ସେତେବେଳେ ମଣିଷ ଚିତ୍କାର କରେ ନାହିଁ, କାନ୍ଦି ପକାଏ। ଅନ୍ଧାରରୁ ନୁହେଁ, ଅନ୍ଧାରରେ ରଖୁଥିବା ଲୋକଙ୍କ ଠାରୁ ବଞ୍ଚ। ବିଶ୍ୱାସ କାଚ ପରି, ଥରେ ଭାଙ୍ଗିଗଲେ ଯେତେ ପୋଡ଼ିଲେ ବି ଚେହେରା ଅଲଗା ଅଲଗା ହିଁ ଦେଖାଯାଏ। ନାମ ଓ ପରିଚୟ ଛୋଟ ହେଲେ ମଧ୍ୟ ନିଜ ଦମରେ ହେବା ଉଚିତ। ସମୟର ଯେଉଁମାନଙ୍କ ଠାରୁ ଆଶା ଥାଏ, ସେମାନେ ହିଁ ଭାଙ୍ଗି ଦିଅନ୍ତି ଏବଂ ଯେଉଁମାନଙ୍କ ଠାରୁ ଆଶା ନଥାଏ, ସେମାନେ ହିଁ ଅମୂଲ୍ୟ ଶିକ୍ଷା ଦେଇ ଚାଲିଯାଆନ୍ତି। ଏବେ ନା କେହି ବହୁତ ଭଲ ଲାଗେ, ନା କାହାଠାରୁ ଅଧିକ ଭଲ ପାଇବାର ଆଶା ଅଛି। ସମ୍ପର୍କ କେବଳ ତା ସହିତ ରଖ ଯିଏ ସମ୍ମାନ ଦିଏ, ଯିଏ ଉପସ୍ଥିତିର ମହତ୍ତ୍ୱ ବୁଝେ। ସ୍ୱାର୍ଥର ଭିଡ଼ କେବଳ ଛାଡ଼ିଦିଏ, ଶାନ୍ତି ନୁହେଁ। ଆଉ ବଦନାମୀର ଡର କେବଳ ତାକୁ ହିଁ ହୁଏ ଯାହା ଭିତରେ ନାମ କମାଇବାର ସାହସ ନଥାଏ। ପ୍ରକୃତ ସମ୍ପର୍କ ତାହା ଯେଉଁଥିରେ ପ୍ରେମ ଥାଏ ଏବଂ ମନରେ ବିଶ୍ୱାସ। ନଚେତ୍ ସମ୍ପର୍କ ଭାଙ୍ଗେ ନାହିଁ, କେବଳ ଖାଲି ହୋଇଯାଏ। ଲୋକମାନେ କହନ୍ତି ରାମାୟଣ ସୀତାଙ୍କ ପାଇଁ ଏବଂ ମହାଭାରତ ଦ୍ରୌପଦୀଙ୍କ ପାଇଁ ହୋଇଥିଲା। କିନ୍ତୁ କେହି ଏହା କହନ୍ତି ନାହିଁ ଯେ ଏହି ଯୁଦ୍ଧଗୁଡ଼ିକର କାରଣ ନାରୀର ଅପମାନ ଥିଲା। ଯେଉଁଠି ସମ୍ମାନ ନାହିଁ, ସେଠାରେ ଉପସ୍ଥିତି ବ୍ୟର୍ଥ ଏବଂ ଏହା ସତ୍ୟ ଅଟେ। ଯେଉଁ ମଣିଷକୁ କ୍ରୋଧ ଅଧିକ ଆସେ, ସେ ଭିତରୁ ବହୁତ କୋମଳ, ଭାବପ୍ରବଣ ହୋଇଥାଏ ଏବଂ ତା'ର ଶକ୍ତି ଅସାଧାରଣ ହୋଇଥାଏ। ଏପରି ଲୋକ ଭାବୁକ ମଧ୍ୟ ହୁଅନ୍ତି ଏବଂ ଇମାନଦାର ମଧ୍ୟ ହୋଇଥାନ୍ତି। ଯିଏ ଯେପରି ସେ ସେହିପରି ହିଁ ଦେଖାଯାଏ। ତାଙ୍କ ଭିତରେ ଛଳନା ନଥାଏ। ତାଙ୍କ କ୍ରୋଧରେ ବି ଏକ ସତ୍ୟତା ଥାଏ। ଧନ, ସ୍ତ୍ରୀ ଓ ବୈଭବରେ ଯଦି ଆନନ୍ଦ ଥାଆନ୍ତା, ତେବେ ବୁଦ୍ଧ ଓ ମହାବୀର ସବୁକିଛି ତ୍ୟାଗ କରି ବୈରାଗ୍ୟ ଆଡ଼କୁ ଯାଇନଥାନ୍ତେ। କାରଣ ପ୍ରକୃତ ସୁଖ ବାହାରେ ନୁହେଁ, ଭିତରେ ଅଛି। ଯଦି କୌଣସି ଯୋଗ୍ୟ ମିତ୍ର ମିଳିଯାଏ, ତେବେ ତା ସହିତ ଚାଲ। ଆଉ ଯଦି କେହି ନ ମିଳେ, ତେବେ ଏକ ରାଜା ପରି ଏକାକୀ ହିଁ ଚାଲ। କେବେ ଭାବ ନାହିଁ ଯେ କିଏ କେବେ ଓ କିପରି ବଦଳିଗଲା। କେବଳ ଏତିକି ବୁଝ ଯେ ସେ ତୁମକୁ ଏକ ଅମୂଲ୍ୟ ଶିକ୍ଷା ଦେଇ ଯାଇଛି, କାରଣ ଏହା ହିଁ ଜୀବନର ସାର ଅଟେ। ଯାହା ପୀଡ଼ା ଦିଏ, ତାହା ହିଁ ଶିକ୍ଷା ବି ଦିଏ। ତୁମର ଅବଚେତନ ମନ ତୁମର ସବୁଠାରୁ ବଡ଼ ଶକ୍ତି ଅଟେ। ଯଦି ତୁମେ ତାକୁ କହିବ ଯେ 3 ଘଣ୍ଟାରେ ଉଠିବାକୁ ହେବ, ତେବେ ସେ 2 ଦିନର ଥକାପଣ ବି ଭୁଲାଇ 3 ଘଣ୍ଟା ପରେ ତୁମକୁ ଉଠାଇ ଦେବ। ଶକ୍ତି ଯେତେବେଳେ ଥାଏ, ସେତେବେଳେ ମଣିଷ ଭୁଲ କରେ ଏବଂ ଯେତେବେଳେ ଶକ୍ତି ନଥାଏ, ସେତେବେଳେ ସେ ଭଲ କଥା କୁହେ। ତୁମେ ଯୌବନ ଦେଇଦିଅ ସଂସାରକୁ ଏବଂ ବାର୍ଦ୍ଧକ୍ୟ ଦିଅ ପରମାତ୍ମାଙ୍କୁ। ଏଥିରୁ ଜଣାପଡ଼େ ଯେ ତୁମେ ଜୀବନର ମୂଲ୍ୟ କାହାକୁ ଦେଲ। ନିଜେ ଭାବ, ଯଦି ତୁମେ ଅନ୍ୟମାନଙ୍କ ଚିନ୍ତାଧାରାରେ ନିଜ ଜୀବନ ଚଳାଉଛ, ତେବେ ଦିନେ ତୁମେ ନିଜକୁ ଏକ ବନ୍ଦ ପଞ୍ଜୁରୀରେ ବନ୍ଦୀ ପାଇବ। ଏବଂ ଯେତେବେଳେ ମାଛମାନେ ବି ଏହା ଭୁଲିଗଲେ ଯେ ଏବେ ମଣିଷ ମଣିଷକୁ ହିଁ ଜାଲରେ ଫସାଉଛି, ସେତେବେଳେ ପ୍ରଶ୍ନ ଏହା ନୁହେଁ ଯେ ମଣିଷ କ'ଣ କରୁଛି, ବରଂ ଏହା ଯେ ମଣିଷ କେଉଁ ଦିଗକୁ ଯାଉଛି। ଏବେ ତ କେବଳ ଏହା ହିଁ ଶିଖିବାକୁ ଅଛି ଯେ ପର୍ଯ୍ୟନ୍ତ ସମ୍ପର୍କ ନିଭାଇବା ଜରୁରୀ ନୁହେଁ, ପ୍ରତ୍ୟେକ ଜବାବ ଦେବା ଜରୁରୀ ନୁହେଁ ଏବଂ ପ୍ରତ୍ୟେକ ପ୍ରଶ୍ନର ଜବାବ ଦେବା ଜୀବନର ଲକ୍ଷ୍ୟ ନୁହେଁ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ଉପଦେଶ ଓ କାହାଣୀ ପସନ୍ଦ ଆସିଥିବ। ଆପଣଙ୍କୁ ଯଦି ଏହି ଉପଦେଶ ଓ କାହାଣୀ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି ଗୀତିକା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁ ଓ ସମ୍ପର୍କୀୟମାନଙ୍କୁ ମଧ୍ୟ ଏହି ଜ୍ଞାନଭରା ଭିଡ଼ିଓ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।